ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଜିର ଏହି ଭିଡ଼ିଓରେ ଯେ ମୁଁ କେବଳ ଆପଣମାନଙ୍କ ସହିତ ମନ୍ଥଲି ଗ୍ରସରୀ ସପିଂ ସେୟାର କରିବି ତା ନୁହେଁ, ତା ସହିତ କିଛି ସିମ୍ପଲ୍ ଟିପ୍ସ ଆଉ ଟ୍ରିକ୍ସ ମଧ୍ୟ ସେୟାର କରିବି, ଯାହାଦ୍ୱାରା ଆପଣମାନେ ସ୍ମାର୍ଟ ଭାବରେ ସପିଂ କରିପାରିବେ, ବହୁତ ଟଙ୍କା ଆଉ ସମୟ ମଧ୍ୟ ବଞ୍ଚାଇ ପାରିବେ ଆଉ ଅନ୍ନେସେସରି ଖର୍ଚ୍ଚକୁ ଆଭଏଡ଼ ମଧ୍ୟ କରିପାରିବେ। ଆସନ୍ତୁ ମୋ ସହିତ, ମୋର ଏ ଛୋଟିଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। First of all, monthly grocery shopping କଲାବେଳେ ପ୍ରଥମେ ଆପଣ ଗୋଟେ ବଜେଟ୍ ଫିକ୍ସ କରିନେବେ। ଯେମିତିକି ଯେହେତୁ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆଉ ଆମେ ଗୋଟେ ବଜେଟ୍ ଫିକ୍ସ ନ କଲେ ମାନେ ଅନ୍ନେସେସରି ଏକ୍ସପେଣ୍ଡିଚର ବି କରିହେବନି, କାରଣ ଘରର ବହୁତ ମେମ୍ବର ରୁହନ୍ତି। ଆଉ ସେଥିପାଇଁ ଆପଣ 5,000 ହଉ କି 10,000, ଆପଣ ଫ୍ୟାମିଲି ମେମ୍ବର ଅନୁସାରେ ଆପଣ ଫିକ୍ସଡ ବଜେଟ୍ କରିଦେଲେ ସେଇ ହିସାବରେ ଆପଣ ଯାଇକରି ଗ୍ରସରୀ ସପିଂ କରିବେ, ଅନ୍ନେସେସରି ଏକ୍ସପେଣ୍ଡିଚରକୁ ଆଭଏଡ଼ କରିପାରିବେ। ମୋର ସେକେଣ୍ଡ ଟିପ୍ସଟା ହେଲା, ଯେବେ ଆପଣ ମନ୍ଥଲି ଗ୍ରସରୀ କରିବା ପାଇଁ ଯିବେ, ଆପଣ ଯାଆନ୍ତୁ କି ଆପଣଙ୍କ ହଜବେଣ୍ଡ ଯାଆନ୍ତୁ, ଆଉ ଯେବେ ଯିବେ ଆପଣ ତା ପୂର୍ବରୁ ବସିକି ଶାନ୍ତ ଦିମାଗରେ ଗୋଟେ ଲିଷ୍ଟ ବନେଇ ନେବେ କ'ଣ କ'ଣ ଆଇଟମ୍ ଆସିବ। ଆଉ ଯାହାଫଳରେ କି ଆପଣଙ୍କ ଯେତେବେଳେ ସପିଂ ସମୟରେ ଏତେ ହଚପଚ ଲାଗିବନି କି ଆପଣମାନେ ମାଇଣ୍ଡ ଉପରେ ଏତେ ବି ଷ୍ଟ୍ରେସ୍ ଦେବେନି ଯେ କୋଉଟା ନେବି, କୋଉଟା ନେବିନି। ଆଉ ଆପଣଙ୍କର ଟାଇମ୍ ବି କନଜ୍ୟୁମ୍ କମ୍ ହେବ, କାହିଁକିନା ଆପଣ ଲିଷ୍ଟ ନେଇକି ଯାଇଥିବେ ନା, ଲିଷ୍ଟ ଅନୁସାରେ ସାମାନ ବି ସବୁ ନେଇ ଆସିବେ। ମୁଁ ତ ଏମିତି କରେ, ମୁଁ ରୁମ୍ ୱାଇଜ୍ ମୋର ଲିଷ୍ଟ ବନେଇ ନିଏ, ଯେମିତିକି ମୋ ଠାକୁର ଘରେ କ'ଣ ଆଇଟମ୍ ସବୁ ଦରକାର, ବାଥରୁମ୍ ପାଇଁ କ'ଣ ଆଇଟମ୍ ଦରକାର, ୱାସିଂ ମେସିନ୍ ଏରିଆରେ କ'ଣ ମାନେ ଆଇଟମ୍ ମୋର ଦରକାର, ସବୁ ମୁଁ ଲେଖିନିଏ, ଗୋଟେ ଲିଷ୍ଟ କରିନିଏ। ଆଉ ଆମର ଡ୍ରେସିଂ ଟେବୁଲ ଏରିଆରେ କ'ଣ ଦରକାର, ମସଲା, ମେନ୍ ଗ୍ରସରୀ, ଡାଲି, ଚାଉଳ ଏଗୁଡ଼ା, ତାପରେ ଫ୍ରିଜ୍ ଆଇଟମ୍ ମଧ୍ୟ ଲେଖିନିଏ, ଯାହାଫଳରେ ମୋତେ ସୁବିଧା ହୁଏ। ମୋର ଥାର୍ଡ ଟିପ୍ସ ହେଉଛି, ଆକ୍ଚୁଆଲି ଯେବେ ଆପଣ ମନ୍ଥଲି ଗ୍ରସରୀ କରିବା ପାଇଁ ଯିବେ, ତା ପୂର୍ବରୁ ଟିକେ ଚେକ୍ କରିକି କିଚେନ୍ ରୁମ୍ ହଉ, ଆପଣଙ୍କ ଯେଉଁଟାର ଗ୍ରସରୀ ରଖନ୍ତି ଷ୍ଟୋର୍ କରିକି ସେ ଜାଗାରେ ହଉ, ଚେକ୍ କରିକି ଯିବେ। ଫ୍ରିଜ୍ ଭିତରେ ବି ହଉ, ଚେକ୍ କରିକି ଯିବେ, କାଳେ କିଛି ଆଗ ମାସର ଗ୍ରସରୀ ବଞ୍ଚି ଯାଇଥାଏ, ଆମେ ଜାଣିପାରନ୍ତିନି, ପୁଣି ଯାଇକି ଡବଲ ସେଇଟା ନେଇ ଆସନ୍ତି। ଏଇଠି ଯେମିତି ମୋର ରାଜମା, ବାଦାମ ବଞ୍ଚିଛି, ଆଉ ଗୋଟେ ବିସ୍କୁଟ ପ୍ୟାକେଟ୍ ବି ବଡ଼ ବଞ୍ଚି ଯାଇଛି। ଅନ୍ନେସେସରି ପୁଣି ଯାଇକି ସେଗୁଡ଼ା ଜାଣି ହେବନି, କିଣି ହେଇଯିବ। ସେଇଥିପାଇଁ ମସଲା ବି ସବୁ ଚେକ୍ କରିକି ଯିବେ, କାଳେ ନୂଆ ପ୍ୟାକେଟ୍ ବହୁତ ଗୁଡ଼ା ଥିବ। ଏଇଠି ଯେମିତି ଡିଓଡ୍ରାଣ୍ଟ ରହିଯାଇଛି, ୟୁଜ୍ ହେଇନି, ଆଉ ମସଲା ବି କିଛି ପ୍ୟାକେଟ୍ ଏମିତି ବଞ୍ଚି ଯାଇଛି। ଆଉ ସେଇଥିପାଇଁ ସବୁ ଚେକ୍ କରିକି ଗଲେ ଅନ୍ନେସେସରି ମାନେ କିଣିବାରୁ ଆଭଏଡ଼ କରିବେ, କାହିଁକିନା ଏମିତି ବି ଏଗୁଡ଼ା ବେଶୀ ଦିନ ରହିଲେ ବି ମାନେ ଷ୍ଟୋର୍ କରିକି ବି ତାର ଭଲ ଲାଗେନି, ଜିନିଷ ବି ନଷ୍ଟ ହୁଏ। ସେଇଥିପାଇଁ ଦେଖିକି ଟିକେ ଚେକ୍ କରିକି ଗଲେ ଭଲ, ନିଜେ ବି ମାନେ ଆଭଏଡ଼ କରିପାରିବେ, ଅନ୍ନେସେସରି ମାନେ ମନି ବି ୱେଷ୍ଟେଜକୁ ରୋକିପାରିବେ। ଆଜିକାଲି ତ ସବୁବେଳେ ସ୍ତ୍ରୀ ଲୋକମାନେ ହିଁ ସପିଂରେ ଯାଉଛନ୍ତି, ଚାହେ ଗ୍ରସରୀ ସପିଂ ହଉ କି ଯେଉଁ ବି ସପିଂ ହଉ, ସେଥିରେ ଯାଉଛନ୍ତି। ହଜବେଣ୍ଡ ମାନଙ୍କ ସାଥିରେ ଯାଉଛନ୍ତି, କିନ୍ତୁ ସେମାନେ ବି ଯାଉଛନ୍ତି। ଆଉ ଏଠି ମୁଁ ବି ପ୍ରତି ମାସ ବାହାରିକି ଯାଏ ସପିଂ କରିବା ପାଇଁ, ଗ୍ରସରୀ ସପିଂ। ଆଉ ଗଲାବେଳେ ମନେ କରିକି ଘରୁ ଆପଣଙ୍କର ବ୍ୟାଗ୍ ନେଇଯିବେ। ଯେଉଁମାନେ ତ ଜିଓ ମାର୍ଟରେ ମଗାଉଛନ୍ତି ସେମାନେ ଅଲଗା, କିନ୍ତୁ ଯଦି ଆପଣ ଯାଉଛନ୍ତି ସପିଂରେ ବ୍ୟାଗ୍ଟା ନେଇକି ଯିବେ, କାହିଁକି ନା ବ୍ୟାଗ୍ ପାଇଁ ବି ପଇସା ପଡ଼େ ସେଇଠି। ଆଉ ଯେଉଁଠି ବି ମଲ୍ ହଉ କି ଯେଉଁଠି ବି ଯାଆନ୍ତୁ, ଆପଣ ଯଦି ବ୍ୟାଗ୍ ନ ନେଇଛନ୍ତି, ଅନ୍ନେସେସରି ବ୍ୟାଗ୍ କିଣିବେ, ପଇସା ଦେବେ। ପ୍ରତି ମାସ ମୁଁ ମୋର ହଜବେଣ୍ଡଙ୍କ ସାଙ୍ଗରେ ଯାଏ, ଆଉ ଏ ମାସ କିନ୍ତୁ ପୁଅ ସହିତ ଯାଇଥିଲି ଆଣିବା ପାଇଁ ସପିଂ ଗ୍ରସରୀ। ଆଉ ଆମ ପାଖରେ ଏଠି ରିଲାଏନ୍ସ ସ୍ମାର୍ଟରୁ ମୁଁ ହିଁ ଗ୍ରସରୀ ସପିଂ କରେ। ମୁଁ ରିଲାଏନ୍ସ ସ୍ମାର୍ଟରୁ କରୁଛି ମାନେ ଆପଣମାନେ ବି ଏଇଠୁ କରିବେ ତା ନୁହେଁ, ଆପଣଙ୍କ ନଜଦିକରେ ଯେଉଁ ଷ୍ଟୋର ଅଛି, ଯେଉଁଟା ଭଲ, ସେଇଠୁ ଆପଣ କରିପାରିବେ। ଆଉ ମେନଲି ରିଲାଏନ୍ସ ଯାଇକରି ସପିଂ କରିବାର ଏଇଟା କାରଣ ହେଉଛି, ସେଠି ଗଲେ କ'ଣ ହେବ, ଗୋଟେ କମ୍ପେୟାର ବି କରିପାରିବେ ଦୁଇଟା, ମାନେ ଗୋଟେ ପ୍ରଡକ୍ଟ ବହୁତ ବ୍ରାଣ୍ଡର ରହୁଛି, ବହୁତ ଭେରାଇଟିର ମାନେ ରହୁଛି। ସେଥିପାଇଁ ଯେମିତିକି ଡାଲି ବହୁତ କମ୍ପାନୀର ରହୁଛି, ତା ଦେହରେ କମ୍ପାରିଜନ୍ କରିବେ କେଉଁ ପ୍ରାଇସ୍ଟା କମ୍, କାହାର ବେଶୀ। ସେଇଟା ଏମିତି ଆମର ପ୍ରତି ମାସ ଆସୁଛି ଜିନିଷ, ଆଉ ସବୁ ଏଗୁଡ଼ା ବି ପ୍ୟାକେଜିଂରେ ଆସୁଛି, କିଛି ବି ତାର ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ କମ୍ପାରିଜନ୍ କରିପାରିବେ। ଆଉ ତା ଛଡ଼ା ରିଲାଏନ୍ସର ବାଇ ୱାନ୍ ଗେଟ୍ ୱାନ୍ର ଅଫର୍ ଥାଏ, କେତେବେଳେ କେତେବେଳେ ଡିସକାଉଣ୍ଟ ପ୍ରାଇସ୍ରେ ବି ଥାଏ। ତାକୁ ଦେଖିକି ପଢ଼ିକି ଟିକେ ଆଣିବା ପାଇଁ ମୁଁ ନିଜେ ଯାଏ ଆଣେ। ଆପଣମାନଙ୍କ ପାଖରେ ଯଦି ସମୟ ଅଛି, ଆପଣମାନେ ମଧ୍ୟ ଯାଇକି ମାନେ ଭିଜିଟ୍ କରିକି ସପ୍ ଆଣନ୍ତୁ, ଭଲ ହେବ ଆପଣମାନଙ୍କ ପାଇଁ, ଆପଣ ଜାଣିପାରିବେ ବି ଦୋକାନର ଜିନିଷର ମୂଲ୍ୟ। ଆଉ।
ଗୋଟେ ମୋର ଟିପ୍ସ ହେଲା, ଯେତେବେଳେ ଆପଣ ଗ୍ରସରୀ କରିବାକୁ ଯାଉଛନ୍ତି, ଯେମିତିକି ଡାଲି, ଚାଉଳ, ଅଟା ଆମର ମୋଷ୍ଟ ମାନେ ସମସ୍ତଙ୍କର ଟିକେ ଅଧିକା ଲାଗେ। ସେଇଥିପାଇଁ ଡାଲି, ଚାଉଳ, ଅଟା ଏଇଟାକୁ ଟିକେ ଅଧିକା ଆକାରରେ ଆଣିବେ। ତ ମାସ ସରିକି ତାପରେ ବି ସେ ସରିଲେ କିଛି ଯାଏ ଆସେ ନାହିଁ, ଟିକେ ଅଧିକା ଆଣିଲେ ଭଲ। ସେଗୁଡ଼ା କେତେବେଳେ କେମିତି ଘରକୁ ଗେଷ୍ଟ ଆସିଯିବେ, ଇଏ ଆସିଯିବେ। ଆଉ ଡାଲି, ଚାଉଳ, ଅଟା ଏଇଟା ଟିକେ ଅଧିକା, ଆଉ ତେଲ ବି ଟିକେ ଗୋଟେ ଦୁଇଟା ପ୍ୟାକେଟ୍ ଅଧିକା ନେଇ ଆସିଥିବେ, ସେଇଟା ଆପଣଙ୍କ କାମରେ ଆସିବ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି ମନ୍ଥଲି ଗ୍ରସରୀ ସପିଂର। ସପିଂ ତ କରିକି ନେଇ ଆସିବେ, ତାକୁ କେମିତି ଭଲ ଭାବରେ ମାନେ ଷ୍ଟୋର୍ କରିକି ମନ୍ଥ ପର୍ଯ୍ୟନ୍ତ ରଖିବେ। ଯେ ଏମିତି ବି ମନସୁନ୍ ଆସିଲାଣି, ଆଉ ଟିକେ ଭଲ ଭାବରେ ଷ୍ଟୋର୍ କରି ନ ରଖିଲେ ଯଦି କାହା ଘରେ କକ୍ରୋଚ ହେଉଥିବ କି କେଉଁଠି କୀଡ଼ା ଲାଗୁଥିବ, ସେ ପୁଣି ଖରାପ କରିଦେଇପାରେ। ଆଉ ୟା ମାନେ ତାକୁ ଭଲ ଭାବରେ ଷ୍ଟୋର୍ କରିବେ। ଏଇଠି ମୁଁ ମୋର ଡାଇନିଂରେ କବୋର୍ଡ଼ର କିଛି ଷ୍ଟୋର୍ କରି ରଖେ। ସେଥିପାଇଁ ଆଗେ କବୋର୍ଡ଼ଟାକୁ ଭଲ ଭାବରେ ଟିକେ ପୋଛି ଦିଏ କ୍ଲିନ୍ କରିକି, ଆଉ ତାପରେ ପେପର ବିଛେଇ ଦେଇଛି ଏଥର, ଯେହେତୁ ମନସୁନ୍ ଆସିଗଲାଣି। ଆଉ ତାପରେ ଯେଉଁଟା ଯେଉଁଟା ମୋର ଆବଶ୍ୟକ ନାହିଁ, ତାକୁ ଭଲ ଭାବରେ ଏଠି ମୁଁ ସଜାଡ଼ିକି ରଖିଦେବି। ଏଠି ଆକ୍ଚୁଆଲି ଯେଉଁଗୁଡ଼ା ମସଲା ସବୁ ପ୍ୟାକେଟ୍ ଅଛି, ତାକୁ ନେଇକି ପୁଣି ମୋ ମସଲା ଝୁଡ଼ିରେ ରଖିଦିଏ। ଯେଉଁଟା ଦରକାର ପଡ଼େ ସେଇଟାକୁ କାଢ଼ିକି ରିଫିଲ୍ କରିଦିଏ, ମାନେ ପୁଣି ଢାଳେ ଡବାରେ, ନହେଲେ ସେମିତି ମୁଁ ଝୁଡ଼ିରେ ସବୁ ରଖେ ପାଉଚ୍ ଗୁଡ଼ାକୁ। ଆଉ ଆପଣଙ୍କୁ ଏଇଠି ଗୋଟେ ଏକ୍ସଟ୍ରା ଟିପ୍ସ, ଆପଣ ଯେତେବେଳେ ଯାହା ବି ରଖୁଛନ୍ତି, ଯେମିତିକି ବି ମନସୁନ୍ ଆସିଲାଣି ଆଉ ପୋକ ଲାଗିବ କି ଗମୁଆ ହେବାର ଚାନ୍ସ ରହିଛି, ସେଥିପାଇଁ ଏକ୍ସଟ୍ରା ଟିପ୍ସ ପାଇଁ ଆପଣ ନିମ୍ବ ପତ୍ର ହଉ ନହେଲେ ଶୁଖିଲା ଲଙ୍କା ମାନେ ଚାଉଳ ଡବା ଆଉ ଡାଲି ଡବାରେ ପକେଇକି ରଖିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ଭଲ ମାନେ ରହିବ ଫ୍ରେଶ୍। ସେଇଥିପାଇଁ ଆଉ ଏଗୁଡ଼ା ଏମିତି ମୁଁ ନିଜର ମାନେ ଷ୍ଟୋର୍ କରିକି ରଖିନିଏ। ମନ୍ଥଲି ଯେତେବେଳେ ଗ୍ରସରୀ କରୁଛନ୍ତି, ମାନେ ତାକୁ ନିହାତି ମାନେ ଷ୍ଟୋରଟା ଭଲ ଭାବରେ କରିବା ଆବଶ୍ୟକ। ମୁଁ ତ ଏଇ ଟାଇପ୍ର ଷ୍ଟୋର୍ କରେ। ତାପରେ ଏଠି ଠାକୁର ଘରର ଯେଉଁ ଯେଉଁ ଜିନିଷ, ଯେମିତି ଅଗରବତୀ ହଉ, କର୍ପୂର ଆଉ ଠାକୁରଙ୍କ ତେଲ, ଘିଅ, ଏଗୁଡ଼ା ନେଇକି ମୁଁ ଠାକୁର ଘରେ ଏକ୍ସଟ୍ରା ମୋର ଷ୍ଟୋର୍ କରିନିଏ। ଏ ଯେଉଁ ମନ୍ଥଲି ଗ୍ରସରୀ ସପିଂ କରିଦେଲେ ଏଇଟା ବହୁତ ବଡ଼ ଗୋଟେ ବେନିଫିଟ୍ ବି ଅଛି, କାହିଁକିନା ମାସ ସାରା ଆପଣ ମେଣ୍ଟାଲି ପିସ୍ରେ ରହିବେ। କାହିଁକିନା ପ୍ରତିଦିନ ତ ଯାଇକିରି ମାର୍କେଟରୁ ଆଣିକି ରୋଷେଇ କରିବେ, ସେମିତି ତ ସମ୍ଭବ ନୁହେଁ। ଆପଣ ମନ୍ଥଲି ନେଇ ଆସିଲେ ଆଉ ୱିକଲି ଭେଜିଟେବୁଲ୍ ହଉ ଆଉ ଫିସ୍ ହଉ ଆଣିବେ, ରୋଷେଇ କରିବେ, ଆପଣ ମେଣ୍ଟାଲି ଗୋଟେ ପିସ୍ ରହିବେ, କାହିଁକିନା ସମସ୍ତେ ଆଜିକାଲି ବହୁତ ବିଜି ଅଛନ୍ତି। ଆଉ ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣମାନଙ୍କ ସହିତ ସେୟାର କଲି ମନ୍ଥଲି ଗ୍ରୋସରୀର, ଆପଣମାନେ ତାକୁ ୟୁଜ୍ କରିକି ନିହାତି ଭାବରେ ସ୍ମାର୍ଟ ଗ୍ରୋସରୀ ସପିଂ କରିପାରିବେ। ଆଉ ମୋତେ ତ ଏଇଟା ବେନିଫିସିଆଲ୍ ହେଇଥିଲା। ଆପଣମାନଙ୍କ ପାଇଁ ଯଦି ଏଇଟା ୟୁଜଫୁଲ୍ କି ବେନିଫିସିଆଲ୍ ହେଇଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।